କହିବି ଏଇଟା ଅପୂର୍ବ ସୌଭାଗ୍ୟ ଗୋଟେ। ମୋ ପାଇଁ ତ ଗୋଟେ ପର୍ସନାଲି ବହୁତ ବଡ଼ ସୁଯୋଗ କହିବି। କେବେ ମଧ୍ୟ ମୁଁ ଏଭଳି ଚରିତ୍ରରେ କରିବାର ସୁଯୋଗ ପାଇନଥିଲି। ତେଣୁ ଏଇ ଚରିତ୍ର ମିଳିବା ମଧ୍ୟ ମୋ ପାଇଁ ଜଗନ୍ନାଥଙ୍କ କୃପା। ଯୋଉ କହନ୍ତି ବହୁତ କିଛି ଘଟଣା ଘଟେ ଏବଂ ସବୁ ଘଟଣା ସିଏ ହିଁ ଘଟାଏ। ତେଣୁ ଏଇ ସିନେମାରେ ମଧ୍ୟ ବହୁତ ଘଟଣା, ଅଘଟଣା ଏମିତି ବହୁତ ଘଟିଛି, କିନ୍ତୁ ସବୁକୁ ପାର କରେଇ ଦେଇଛନ୍ତି ପ୍ରଭୁ ଜଗନ୍ନାଥ। ଏବଂ ଏ ସିନେମାଟାକୁ ମୁଁ କେବଳ ସିନେମା କହିବିନି, ଏଥିରେ ବହୁତ କିଛି ନୂତନତ୍ୱ ଅଛି। ଏଥିରେ ଯେମିତିକି ଯଦି ଆମେ ଟେକ୍ନୋଲୋଜି କଥା ହେବା, ତାହେଲେ ପୁରା ଆଧୁନିକପଣ ଦେଖିବା, ଆଧୁନିକ ଯୋଉ କହନ୍ତି ଟେକ୍ନୋଲୋଜିକୁ ନେଇକି ସିନେମାଟା ତିଆରି ହେଇଛି। ତା ସହିତ ଆମର ଏଇଟା ପୁରାଣ ନୁହେଁ, ଏଇଟା ହେଉଛି ଇତିହାସ। ଆମ ଓଡ଼ିଶାର ଇତିହାସ, ଆମ ପୂର୍ବପୁରୁଷ କିଭଳି ଥିଲେ, ଜଗନ୍ନାଥଙ୍କର ଆମ ଜୀବନରେ କ'ଣ ତାର ମହିମା ଅଛି ଏବଂ ଜଗନ୍ନାଥଙ୍କ ନବକଳେବର କେମିତି ଆରମ୍ଭ ହେଇଥିଲା, ତା ପାଇଁ ଆମେ ଓଡ଼ିଆ ଜଗନ୍ନାଥଙ୍କୁ ରଖିବା ପାଇଁ କିଭଳି ଲଢ଼େଇ କରିପାରିଥିଲେ, ନିଜ ପ୍ରାଣ ବଳି ଦେଇଥିଲେ, ଇଏ ସବୁ ଜିନିଷ ଆପଣମାନେ ଦେଖିପାରିବେ ଯେ ଆମ ମନ୍ଦିର ଉପରେ କେତେ ଆଟାକ୍ ହେଇଥିଲା, କିନ୍ତୁ ହେଲେ ବି ଆମେ ସମସ୍ତେ ବୀରତାର ସହିତ, ସାହସର ସହିତ ଆମ ଜାତିକୁ, ଆମ ଆରାଧ୍ୟ ଦେବତାକୁ ବଞ୍ଚେଇ ଆଣିକି ଆଜି ପହଞ୍ଚି ପାରିଛେ ଏଇଠି। ତେଣୁ ଏ ସବୁ କଥା ଗୁଡ଼ିକ ଏଇ କାହାଣୀ ମାଧ୍ୟମରେ ଆମେ ଦେଖିବାକୁ ପାଇବା, ଯୋଉଟାକି ଯୁବପିଢ଼ି ପାଇଁ ବହୁତ ହି ଜାଣିବାର ଦରକାର ଅଛି ବର୍ତ୍ତମାନ ଯୁବପିଢ଼ି ପାଇଁ।
ପବିତ୍ର ରଥଯାତ୍ରା ମଧ୍ୟ ଚାଲିଛି ଏବଂ ଏହି ସମୟରେ ମହାପ୍ରଭୁଙ୍କ ନବକଳେବର ଗୋଟେ ସଂଯୋଗ ଆମେ କହିପାରିବା।
ମହାପ୍ରଭୁଙ୍କ ନବକଳେବର ପାଇଁ, ମାନେ ମହାପ୍ରଭୁଙ୍କର ସେଇଠି ରଥଯାତ୍ରା ଚାଲିଛି ବଡ଼ ଦାଣ୍ଡରେ ଏବେ, ଆଉ ଦିନଟେ ପରେ ବାହୁଡ଼ା ହବ। ଆଉ ଆଜି ସ୍ୱୟଂ ଜଗନ୍ନାଥ ଆଜି ହଲକୁ ଆସୁଛନ୍ତି ବୋଲି ଆମେ କହିପାରିବା ସିନେମା ଦେଖିବା ପାଇଁ ପ୍ରେକ୍ଷାଳୟରେ। ତେଣୁ ଏଇଠି ତ ଦର୍ଶକ ନୁହନ୍ତି, ସମସ୍ତ ଭକ୍ତ ହିଁ ଆସୁଛନ୍ତି ଏ ସିନେମା ଦେଖିବା ପାଇଁ। ଆଜି ଆରମ୍ଭ ହେଲା ଆଉ ଆଶା କରୁଛି ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ। ଜଗନ୍ନାଥଙ୍କ ମହିମା ଜାଣିବା, ଆମ ଇତିହାସ ଜାଣିବା, ଆମର ଅସ୍ମିତାକୁ ଜାଣିବା, ଆଉ ଏମିତି ବହୁତ କିଛି ଭଲ ଭଲ କଥା ଜାଣିକି ହୃଦୟ ପବିତ୍ର ହବ, କାନ ପବିତ୍ର ହବ, ଆଖି ପବିତ୍ର ହବ। ତେଣୁ ଏଇ ଗୋଟେ ଚମତ୍କାର ହେଇଛି ଏ ସିନେମାଟି।